ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ସରକାରଙ୍କ ଭାତହାଣ୍ଡି କହିଲେ କିଛି ଭୁଲ ହେବ ନାହିଁ। ବ୍ଲକରେ ବର୍ତ୍ତମାନ 31ଟି ଲୌହ ଓ ମାଙ୍ଗାନିଜ ଖଣି ଚାଲୁ ରହିଥିବା ବେଳେ ବଡ଼ ପ୍ଲାଣ୍ଟ ମଧ୍ୟ ଚାଲୁ ରହିଛି। ସ୍ଥାନୀୟ ଅଞ୍ଚଳରୁ ରାଜ୍ୟ ଓ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି। ପ୍ରତ୍ୟେକ ଦିନ ଏହି ଅଞ୍ଚଳର ବିଭିନ୍ନ ଖଣିରୁ ଲୌହ ପଥର ପରିବହନ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଗାଡ଼ି ଟ୍ରାନ୍ସପୋର୍ଟରମାନେ ଆଣିଥାନ୍ତି। ରେଙ୍ଗେଲେବେଡ଼ାଠାରୁ ରାଜାମୁଣ୍ଡା 215/520 ଜାତୀୟ ରାଜପଥକୁ ଆର୍କେଡି ନାମକ ଏକ ଠିକା ସଂସ୍ଥା କାର୍ଯ୍ୟ କରିଆସୁଥିବା ବେଳେ କାର୍ଯ୍ୟ କରିବାର କୌଣସି ଅଭିଜ୍ଞତା ନଥିବା ଭଳି କାର୍ଯ୍ୟ ଯୋଗୁଁ ଦୀର୍ଘ 4 ଦିନ ଧରି ରାଜପଥରେ ଗାଡ଼ି ଜାମ ହୋଇ ରହିଛି। ରେଙ୍ଗେଲେବେଡ଼ାଠାରୁ ନାରାୟଣପୋଷି ରାସ୍ତା ଜାମ ରହିଥିବା ବେଳେ ଜାମଡିହିଠାରୁ ଚୁନାଘାଟି ରାସ୍ତା ଜାମ ରହିଛି ଏବଂ କୋଇଡ଼ାଠାରୁ ତେହେରାଇ ଛକ ମଧ୍ୟ ଜାମ ରହିଛି। ଗାଡ଼ି ଜାମରେ ଆମ୍ବୁଲାନ୍ସ ଫସି ରହିଥିବା ବେଳେ ବାଇକ୍ ଓ ପଥଚାରୀଙ୍କ ପାଇଁ ଯିବା କଷ୍ଟ ହେଉଛି। ରାସ୍ତାରେ 4 ଦିନ ହେଲା ଗାଡ଼ି ଜାମରେ ରହିଥିବାରୁ ଡ୍ରାଇଭରମାନଙ୍କର ଖାଇବା ପିଇବାରେ ବହୁ ଅସୁବିଧା ହେଉଛି। ଏହିଭଳି ଜାମ୍ ବାରମ୍ବାର ହେଉଥିବାରୁ ଗାଡ଼ି ମାଲିକମାନେ ଠିକ୍ ସମୟରେ ଗାଡ଼ିର କିସ୍ତି ଦେଇପାରୁନାହାନ୍ତି, ଯାହାଫଳରେ ଫାଇନାନ୍ସ କରିଥିବା କମ୍ପାନୀ ଗାଡ଼ି ଟାଣି ନେବାକୁ ଧମକ ଦେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠିଛି, ଗାଡ଼ି ଜାମ୍ ଯୋଗୁଁ ଭୋକ ଉପାସରେ ଛଟପଟ ହେଉଥିବା ଡ୍ରାଇଭରଙ୍କ ଦୁଃଖ ବୁଝିବ କିଏ? ଗାଡ଼ିର କିସ୍ତି ଦେଇପାରୁନଥିବା ମାଲିକଙ୍କ କଥା ଶୁଣିବ କିଏ? ପ୍ରଶାସନ ଏହାର ତୁରନ୍ତ ସମାଧାନ ନ କଲେ ବର୍ଷା ଆରମ୍ଭରୁ ଯଦି ରାସ୍ତାର ଅବସ୍ଥା ଏମିତି, ତେବେ ଆଗକୁ କ'ଣ ହେବ ତାହା କହିବା ମୁସ୍କିଲ। ସୁନ୍ଦରଗଡ଼ରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।